ହ୍ୟାଲୋ, ନମସ୍କାର। ମୁଁ ରାନୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାହ୍ନାରାନୀ ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ, ଫ୍ରେଶ୍ ଭିଡ଼ିଓରେ। ତ ଆଜି ଯେହେତୁ ଆମେ ଆସିଛୁ ପାରାଦ୍ୱୀପ ସମୁଦ୍ର କୂଳକୁ ବୁଲି, ତ ମୁଁ ଭାବିଲି କି ଆପଣମାନଙ୍କୁ ବି ଏ ଭିଡ଼ିଓ ସବୁ ମୁଁ ସେୟାର କରିବି। ତ ଆମ ପାରାଦ୍ୱୀପର ଜାଗା କେମିତି ଆପଣମାନଙ୍କୁ ଦେଖିବା ଲାଗି। ଏତେ ଜଲ୍ଦି ଜଲ୍ଦିରେ ଆମେମାନେ ସେଠୁ ବାହାରିଲୁ କି ମୁଁ ଭିଡ଼ିଓ ବନେଇ ହିଁ ପାରିଲି ନାହିଁ। ଆପଣମାନେ ଦେଖୁଥିବେ ଜାଗା କେତେ ସୁନ୍ଦର ଲାଗୁଛି। ଏ ଜାଗା ସବୁ ବାଲି ଥିଲା, ଏବେ ହେଇଯାଇଛି କାଠ ପୋଲ, ଯେଉଁଟାକି ଛୋଟ ପିଲାମାନଙ୍କୁ ଇଜିଲି ଚାଲିବାକୁ ସୁବିଧା ହେଇଯାଉଛି ସେମାନଙ୍କୁ। ଆଉ ଆମମାନଙ୍କୁ ବି ଆସିଲା ବେଳେ ଏ ସମୟରେ ବର୍ଷା ଦିନ ନା ବହୁତ ଅସନା ଲାଗେ ଚାଲି ଚାଲି ଯିବା ଲାଗି। ଏଇ ଜିନିଷଟା ଯାହା ବି ହଉ ବହୁତ ଭଲ ଲାଗୁଛି, ତ ଫଟୋ ଉଠାଇବା ପାଇଁ ବି ଭଲ ଲାଗୁଛି। ଆଉ ଆପଣ ନ୍ୟୁ ଇୟର୍ରେ ନା ଏଇ ଜାଗାକୁ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଏ ଜାଗା। ସନ୍ଧ୍ୟାବେଳେ ଆସିଲେ ନା ବହୁତ ଭଲ ହେବ, କାହିଁକିନା ଖରାବେଳେ କି ସକାଳ ଟାଇମ୍ରେ ବୁଲିବାକୁ ସି ବିଚ୍ରେ ବିଲକୁଲ ବି ଭଲ ଲାଗେନି। ଆପଣ ଯେହେତୁ ଏଇଟା ଶୀତ ଦିନ, ଆପଣମାନେ 4ଟା 5ଟା ବେଳକୁ ବାହାରିକି ଆସନ୍ତୁ, ତ ବୁଲିବାକୁ ବଢ଼ିଆ ଲାଗିବ। ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ସେଠି। ଭିଡ଼ିଓଟି ବିଲକୁଲ ବି ଆପଣମାନେ ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏମାନେ ସମସ୍ତେ ମୋତେ ଛାଡ଼ି ଦେଇକିରି ଆସିକିରି ଗୋଟେ ଜାଗାରେ ଛିଡ଼ା ହେଇଯାଇଛନ୍ତି। ମୁଁ ଭିଡ଼ିଓ କରି କରିକି ପଛରେ ହିଁ ଆସୁଛି।
ତମେ ଚାଲୁନ।
ଆପଣମାନେ ଦେଖିପାରୁଥିବେ ଏବେର କ୍ଲାଇମେଟ୍ କେତେ ସୁନ୍ଦର ଅଛି, କାହିଁକିନା ସେ ସମୟରେ ଆମର ଟାଇମ୍ ହେଇଥିଲା 3:30, ନାଇଁ 4ଟା 4:30 ହେଇଯାଇଥିଲା। ସେଥିଲାଗି କ୍ଲାଇମେଟ୍ଟା ଏତେ ସୁନ୍ଦର ଅଛି ଆଉ ବୁଲିବାକୁ ବି ବଢ଼ିଆ ଲାଗୁଛି। ମୁଁ ତ ଏଠିକି ଏକା ଆସିନି, ମୋ ସାଙ୍ଗରେ ମୋ ଗେଷ୍ଟକୁ ବି ଆଣିକି ଆସିଛି। ତ ଭାଇ ପଚାରୁଛନ୍ତି, ଏଠି ଗାଧେଇ ହେବନି ନା?
ସ୍ୱାମୀକି ଦେଖୁନ।
ଏଠି ଗାଧେଇ ହବନି।
ପ୍ଲିଜ ଦିଦି, ପେଟ ଟିକେ ପୁରେଇ ଦିଅ।
ବ୍ଲଗ।
ଏବେ ଆପଣମାନେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟେ। ଏଠି ସମୁଦ୍ରକୁ ନା ଆମେ ଆସିଲା ଟାଇମ୍ରେ ଗୋଟେ ବହୁତ ବଡ଼ ଜାହାଜଟେ, ମାନେ ଏଠୁ ତ ମାନେ ଫୋନ୍ରୁ ଟିକେ ଦୂରକୁ ଦିଶୁଛି, କିନ୍ତୁ ଆମକୁ ପାଖରୁ ସେଠି ଲାଗୁଥିଲା ଯେ ବହୁତ ପାଖରେ ହିଁ ଆମ ଜାହାଜଟେ ଆମ ପାଖରେ। ତା ପାଖରେ ବି ଆହୁରି 7 8ଟା ଖଣ୍ଡେ ଛୋଟ ଛୋଟ ଡଙ୍ଗି ଗୁଡ଼ାକ ଥିଲା। ବୋଧହୁଏ ଇଏ କିଛି ମାଲ ଆଣିକି ଆସିଛି, ଯେଉଁଟାକି ସେ ଡଙ୍ଗି ମାଧ୍ୟମରେ ହିଁ ଆସିବ। ତ ଏତେ ପାଖରୁ ଆପଣମାନେ ବି ଦେଖନ୍ତୁ।
ଫଟୋ ଉଠା, ଫଟୋ ଉଠା। ଆମ ଦି ଜଣ।
ଆପଣମାନେ ଏଇଠି ଦେଖୁଥିବେ କି ଲାଇଟ୍ ହାଉସ୍ ଏଇଠି ବୁଲୁଛି। ତ ଏହାର କାମ ହେଉଛି ଯେଉଁ ଜାହାଜ ଗୁଡ଼ାକ ଆସୁଛି ଲୋଡ଼ିଂ ଅନଲୋଡ଼ିଂ କରିବା ଲାଗି, ତ ଏଇଟା ତାକୁ ମାନେ ଡିରେକ୍ସନ୍ ଦିଏ କି ଏଇ ଜାଗାରେ ଆସିକିରି ଜାହାଜ ଲାଗିବାର ଅଛି। ତ ପାରାଦ୍ୱୀପ ପୋର୍ଟରେ ଏଇଟାକୁ ଦେଖିକିରି ହିଁ ପାଇଲଟ୍ ମାନେ ଜାହାଜ ରଖନ୍ତି। ଏବେ ଆପଣମାନେ ଦେଖୁଥିବେ ଜାହାଜଟି ଆପଣମାନଙ୍କୁ କେତେ ପାଖରୁ ଦିଶୁଛି।
ଖେଳିବା ଦିଦି। ଯାଉଛି। ହଁ।
ତ ସନ୍ଧ୍ୟା ହେଇଗଲା, ଆମେ ପାରାଦ୍ୱୀପ ସି ବିଚ୍ରୁ ପଳେଇ ଆସିଲୁ। ଭାବୁଥିଲୁ ଟିକେ ନେହେରୁ ବଙ୍ଗଳା ଯିବୁ, କିନ୍ତୁ ଏତେ ଡର ଲାଗିଲା ଯିବା ଲାଗି। ସେଥିଲାଗି ସି ବିଚ୍ ପାଖରେ ସ୍ମୃତି ଉଦ୍ୟାନ ଗୋଟେ ପାର୍କ ଅଛି, ତ ସେଇ ଜାଗାକୁ ଆମେମାନେ ଟିକେ ବୁଲିବାକୁ ପଳେଇ ଆସିଲୁ, ଯେଉଁଟାକି ସେଇ ବାଟରେ ହିଁ ପଡ଼ିବ।
ତ ସମସ୍ୟା ହେଇଥିଲା, ଦ୍ୱିତୀୟ ଦେଖା କଣ ଅଚାନକ ସେ ଦେଖା ହେଇଗଲା।
ଯାହା ତ ଭଲ ହେଇଥାନ୍ତା, ବେକାର ଏଇ ଯୋଉ କଳାକାର ଲୋକ ଆଣିକି ଆଇଲୁ।
ନିଜେ ହାରି ଗଡ଼ଟା ବଡ଼ ପେଟୁଆ।
ନାଇଁ, ଆମେ ଆକ୍ଚୁଆଲି ଆମେ ଚାହୁଁଥିଲୁ ଆମେ 2 ଜଣ ଟାଇମ୍ ଦେବାକୁ ନାଇଁ।
କି କଳା ଲୋକ ମଝିରେ ଖରାପ କରିଦେଲେ।
ଆମେ ଏପଟେ ଯିବା ନା ସେପଟେ ଯିବା? ଏପଟେ ଯିବା ନା ସେପଟେ ଯିବା?
ପୁରା ମୁଖ୍ୟ ହବ ରେନୋଭେଟେଡ୍ ସ୍ମୃତି।
ୟା ପାଖରେ ଆ ଉପରେ ବସିବି।
ତମେ ବସିବ।
ଏଇଠି ଦିନ ରାତିରେ କିଛି ଦେଖାଯାଉନି ଆଉ।
ହାଇ ଉଠ କହୁଛି, ଆଇ ଉଠ। ତୁ ଦେଖାଯାଉନି। ରୁଲି ପଛରେ ଗଡ଼ିଆ ମାଲୁ ବେକାର ପକେଇ ମାରିବ ଇଏ।
ଆ। କିଏ ନାଚିବ?
ମୁଁ।
ଏପଟେ ଆସ। ତ ରାତିରେ ନା ଏଠି ଜମା ବିଲକୁଲ ବି ଭଲ ଲାଗୁନି, କାହିଁକି ନା ଦିନରେ ଆସିଥିଲେ ଆପଣମାନେ ଜାଗାଟା ବହୁତ ସୁନ୍ଦର ଜାଗାଟା ଆପଣ ଦେଖିପାରିଥାନ୍ତେ। ଯେହେତୁ ପୁରା ସନ୍ଧ୍ୟା ହେଇଯାଇଥିଲା, ସେଥିଲାଗି କିଛି ବି ଆପଣମାନଙ୍କୁ କ୍ଲିଅର ସେ ଦିଶୁନଥିଲା। ଆମମାନଙ୍କୁ କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ଶୀତ ଲାଗୁଥିଲା, ତ ପାର୍କ ଟିକେ ବୁଲୁଥିଲୁ, ମଜା ଆସିଯାଉଥିଲା।
ଆସ ଭାଇ।
ଆଖିରେ ବାଡ଼େଇ ଦେଲେ ଟିକେ ଆଖିରୁ ପାଣି ବାହାରିଲେ। ତାଙ୍କର ଝଗଡ଼ା ହଉଛି, ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଝଗଡ଼ା ହଉଛି।
ପୁଣି କହୁଛ।
କାକୁଡ଼ି ଖାଇବୁ।
ତ ଏବେ ଫାଇନାଲି ଆମର ବୁଲାବୁଲି ସରିଗଲା। ଆମେମାନେ ଏବେ ବାହାରିଲୁ ଆମ ଘରକୁ ଯିବା ଲାଗି, ଯେହେତୁ ବହୁତ ଲେଟ୍ ହେଇଗଲାଣି, ତ ଘରେ ବି ସମସ୍ତେ ବ୍ୟସ୍ତ ହେଉଥିବେ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋର ଏ ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ବି ଦିଅନ୍ତୁ ମୋର କେଉଁଠି ଭୁଲ ରହିଲା। ତ ଆପଣମାନଙ୍କ ପାଇଁ ହିଁ ଆମେମାନେ ଏତେ କଷ୍ଟ କରି ଭିଡ଼ିଓ ବନାଉଛୁ, ତ ଆପଣମାନଙ୍କର ଭଲ ପାଇବା ତ ଆମମାନଙ୍କୁ ନିହାତି ହିଁ ଦରକାର। ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। Okay, tata, bye bye, take care. Next ଭିଡ଼ିଓରେ ପୁଣି ଆଉ ଥରେ ଦେଖାହେବ।